ଦେଶବ୍ୟାପୀ ନିଯୁକ୍ତି ଏକ ପ୍ରମୁଖ ପ୍ରସଙ୍ଗ ହୋଇଥିବା ବେଳେ ବେକାରୀ ନିୟନ୍ତ୍ରଣ କେନ୍ଦ୍ର ସରକାରଙ୍କ ପାଇଁ ଏକ ପ୍ରମୁଖ ଆହ୍ବାନ ପାଲଟିଛି। ଦେଶରେ ବେକାରୀଙ୍କ ସଂଖ୍ୟା ବୃଦ୍ଧି କ୍ରମାଗତ ଭାବେ ଜନଅସନ୍ତୋଷକୁ ତୀବ୍ର କରିଛି। ଏଭଳି ସ୍ଥିତିରେ ଓଡ଼ିଶା ସରକାର ବେକାରୀ ନିୟନ୍ତ୍ରଣରେ ଭଲ ପ୍ରଦର୍ଶନ କରିଛନ୍ତି, ଯାହାକି ଅନ୍ୟ ରାଜ୍ୟ ପାଇଁ ଉଦାହରଣ ସୃଷ୍ଟି କରିଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ଧନ୍ୟବାଦ ଦେଇଛନ୍ତି। 3370 କୋଟି ଟଙ୍କା ନିର୍ମାଣ କଲ୍ୟାଣ ବୋର୍ଡ ଜରିଆରେ ଗରିବଙ୍କୁ ବଣ୍ଟା ସରିଲାଣି। ପ୍ରତିବର୍ଷ ରାଜ୍ୟ ସରକାର ଗରିବଙ୍କ ପାଇଁ ବିଭିନ୍ନ ଯୋଜନାରେ 1000 କୋଟି ଟଙ୍କା ବ୍ୟବସ୍ଥା କରୁଛନ୍ତି। ଶ୍ରମିକଙ୍କ ମଜୁରୀ ବୃଦ୍ଧି ସହିତ ସେମାନଙ୍କୁ ବିଭିନ୍ନ ଯୋଜନାରେ ସାମିଲ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି। ତେଣୁ ଭାରତବର୍ଷରେ ଓଡ଼ିଶା ଅଧିକ ଲୋକ ଆତ୍ମନିଯୁକ୍ତି ପାଇଛନ୍ତି ଏବଂ ବିଭିନ୍ନ କ୍ଷେତ୍ରରେ ସେମାନଙ୍କୁ ସୁବିଧା ବି ମିଳୁଛି। 54ଟି ଇଏସ୍ଆଇ ହସ୍ପିଟାଲ ଜରିଆରେ ମାଗଣା ଚିକିତ୍ସା ଦିଆଯାଉଛି। ଏ ଭିଜନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅଛି ଯେ ସେ ବେକାରୀ ଦୂର କରିବାକୁ ଚାହାନ୍ତି। ରାଜ୍ୟ ସରକାର ଯୁବକ ଯୁବତୀଙ୍କ ଦକ୍ଷତା ବିକାଶ, ନିଯୁକ୍ତି ପ୍ରଦାନକୁ ସର୍ବାଧିକ ପ୍ରାଧାନ୍ୟ ଦେଇଥିବା ବେଳେ ଏହା କାର୍ଯ୍ୟକ୍ଷେତ୍ରରେ ମଧ୍ୟ ପ୍ରତିଫଳିତ ହେଉଛି। ତେବେ ଗତ ମେ ମାସରେ ଓଡ଼ିଶାର ବେକାରୀ ଦେଶରେ ଶ୍ରେଷ୍ଠ 4 ରାଜ୍ୟ ମଧ୍ୟରେ ଥିବାବେଳେ କର୍ମନିଯୁକ୍ତି ପ୍ରଦାନରେ ଓଡ଼ିଶା ମଡେଲ ସର୍ବଶ୍ରେଷ୍ଠ ପ୍ରମାଣିତ ହୋଇଛି। ସେଣ୍ଟର ଫର୍ ମନିଟରିଂ ଇଣ୍ଡିଆନ୍ ଇକୋନୋମିର ତଥ୍ୟ ଅନୁଯାୟୀ ମେ ମାସରେ ଦେଶରେ ବେକାରୀ ହାର 7.12% ଥିବାବେଳେ ଓଡ଼ିଶାରେ ମାତ୍ର ଏହା ଥିଲା 2.6%। କେବଳ ମେ ମାସ ନୁହେଁ, ଯଦି ଗତ ଜାନୁଆରୀ ମାସଠାରୁ ରିପୋର୍ଟକୁ ଅନୁଧ୍ୟାନ କରାଯାଏ ତାହେଲେ ବେକାରୀ ନିୟନ୍ତ୍ରଣ କ୍ଷେତ୍ରରେ ଓଡ଼ିଶା ଅନ୍ୟମାନଙ୍କ ତୁଳନାରେ ଯଥେଷ୍ଟ ଭଲ ସ୍ଥିତିରେ ଥିବା ସ୍ପଷ୍ଟ ହୋଇଛି। ରାଜ୍ୟରେ ଦକ୍ଷତା ବିକାଶ, ସମନ୍ୱିତ କୃଷି ଓ ମିଶନ ଶକ୍ତି ସଫଳତା ଆଣିଛି ବୋଲି ଶ୍ରମମନ୍ତ୍ରୀ କହିଛନ୍ତି।
ମୁଁ ଶ୍ରମ ବିଭାଗର ଦାୟିତ୍ୱ ନେଲା ପରେ ମୁଁ ଧନ୍ୟବାଦ ଦେବି ମୋ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ। ଆପଣମାନେ ଦେଖିଥିବେ ଯେଉଁ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ଗଠନ ହେଇଛି ଶ୍ରମ ବିଭାଗରୁ, ପ୍ରାୟ 3370 କୋଟି ଟଙ୍କା ଗରିବ ଲୋକମାନଙ୍କୁ ବଣ୍ଟନ ସରିଲାଣି ଏବଂ ପ୍ରତ୍ୟେକ ବର୍ଷ ପ୍ରାୟ 1000 କୋଟି ଟଙ୍କା ଗରିବ ଲୋକମାନଙ୍କ ପାଇଁ ବିଭିନ୍ନ ଯୋଜନାରେ ସରକାର ସୁବିଧା କରୁଛନ୍ତି ଶ୍ରମିକମାନଙ୍କୁ। ଏବଂ ଶ୍ରମିକମାନଙ୍କର ଆପଣ ଦେଖିବେ ଲେବରମାନଙ୍କର ମାସିଆରୀ ଦୈନିକ ମଜୁରୀ କଥା ହେଉ କିମ୍ବା ଲେବରମାନଙ୍କୁ ବିଭିନ୍ନ ସ୍କିମ୍ରେ ସବୁବେଳେ ସଂଶ୍ଳିଷ୍ଟ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି। ଆତ୍ମନିଯୁକ୍ତି ବହୁତ ଓଡ଼ିଶାରେ ହେଇଛି ଏବଂ ଲୋକମାନେ ବହୁତ ସୁବିଧା ବି ପାଉଛନ୍ତି।
ତେବେ ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣିପାରୁଥିଲେ। ଏସବୁ ଭିତରେ ଆମେ ଦେଖୁଛେ କି ଇଏ ଯେଉଁ ନିଯୁକ୍ତି ବା ଦେଶବ୍ୟାପୀ ନିଯୁକ୍ତି ଏକ ପ୍ରମୁଖ ପ୍ରସଙ୍ଗ ପାଲଟିଛି, କାରଣ ବେକାରୀ ସମସ୍ୟା ଦୂର ହେଉଛି ଏବଂ ବେକାରୀ ନିୟନ୍ତ୍ରଣ କେନ୍ଦ୍ର ସରକାରଙ୍କ ପାଇଁ ଏକ ପ୍ରମୁଖ ଆହ୍ବାନ ମଧ୍ୟ ପାଲଟିଛି ଏବଂ ଦେଶରେ ବେକାରଙ୍କ ସଂଖ୍ୟା ବୃଦ୍ଧି କ୍ରମାଗତ ଭାବରେ ଜନ ଅସନ୍ତୋଷକୁ ମଧ୍ୟ ଅଧିକ ମାତ୍ରାରେ ତୀବ୍ର କରିଛି। ଏଭଳି ସ୍ଥିତିରେ ଓଡ଼ିଶା ସରକାର କିନ୍ତୁ ବେକାରୀ ନିୟନ୍ତ୍ରଣରେ ଭଲ ପ୍ରଦର୍ଶନ କରିଛନ୍ତି, ଯେଉଁଥିପାଇଁ ସବୁଆଡ଼ୁ ପ୍ରଶଂସା ମଧ୍ୟ ମିଳୁଛି, ଯାହାକି ଅନ୍ୟ ରାଜ୍ୟ ପାଇଁ ଏକ ପ୍ରକାର ଉଦାହରଣ ବି ସୃଷ୍ଟି କରିଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ଧନ୍ୟବାଦ ଦେଇଛନ୍ତି। 3370 କୋଟି ଟଙ୍କା ନିର୍ମାଣ କଲ୍ୟାଣ ବୋର୍ଡ ଜରିଆରେ ଗରିବଙ୍କୁ ବଣ୍ଟା ସରିଲାଣି। ପ୍ରତିବର୍ଷ ରାଜ୍ୟ ସରକାର ଗରିବଙ୍କ ପାଇଁ ଅନେକ ଯୋଜନା ବି କରୁଛନ୍ତି, ଏଥିପାଇଁ 1000 କୋଟି ଟଙ୍କା ବ୍ୟବସ୍ଥା ବି କରିଛନ୍ତି। ଶ୍ରମିକମାନଙ୍କ ମଜୁରୀ ବୃଦ୍ଧି ସହିତ ସେମାନଙ୍କୁ ବିଭିନ୍ନ ଯୋଜନାରେ ମଧ୍ୟ ସାମିଲ ବି କରାଯାଉଛି। ଭାରତବର୍ଷରେ ଓଡ଼ିଶା ଅଧିକ ଲୋକ ଆତ୍ମନିଯୁକ୍ତି ପାଇଛନ୍ତି।